ଆଇସ୍କ୍ରିମ୍ ଖାଉଛି।
ବାବା, ମିସ୍ ଡାଇମଣ୍ଡ।
ମିସ୍ ଭଙ୍ଗା cycle.
Happy birthday to you, happy birthday to you. ଆସୁନ। ଦେଇ।
ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କରିଦେଲା।
Hello everyone, welcome to my YouTube channel Journey with Mama. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି 4ଟା। ତ ଆମେ ମାର୍କେଟ ଯିବୁ, କାରଣ ଆମର ରାତିର ପ୍ଲାନିଂ ଅଛି କେକ୍ କଟ୍ କରିବାରେ। ତ ବର୍ତ୍ତମାନ ଆମେ ମାର୍କେଟ ଯିବୁ, ଦେଖିବା କ'ଣ କେମିତି ମିଳୁଛି। ଆଉ ତ ଏଠି ଆମେ ଫାଷ୍ଟ ଯେଉଁ କେକ୍ ଦୋକାନକୁ ଆସିଥିଲୁ, ଏଠି ତାଙ୍କର ବାସ୍ ଏତିକି ହିଁ କେକ୍ ଥିଲା, ଯେଉଁଟାକି ଆମକୁ ଜମାରୁ ବି ପସନ୍ଦ ଆସିଲାନି। ତ ଆମେ ଆଉ ଗୋଟେ ଦୋକାନରୁ କେକ୍ ନେଇକି ଗଲୁ। ତ ଆମେ ମାର୍କେଟରୁ ଆସିକି ଖାଇ ପିଇକି ଶୋଇ ପଡ଼ିଥିଲୁ। ତ ଉଠୁ ଉଠୁ ଆମକୁ ଟିକେ ଲେଟ୍ ହେଇଗଲା, 12ଟା ପରେ ହେଇଗଲା। ଦେନ୍ ଆମେ ଏଠି ଆସିଛୁ 2 ଜଣ, ଆଉ ଦେଇ ରୁମ୍ରେ କବାଟ ଦିଆହେଇଛି, ଆମେ ତାକୁ ଡାକିଲୁ।
ଦେଇ, ହାପି ବାର୍ଥଡେ।
ଦେନ୍ ଏଠି ସିଏ ରେଡି ହେଇକି ବସିଗଲା କେକ୍ କଟ୍ କରିବା ପାଇଁ।
ଟୁ you କହୁନୁ ବି ଖାଉନୁ ଦାଦା।
ତ ଏଠି ସମସ୍ତେ ନିଦରେ ପୁରା ଫୁଲ୍ ଥିଲେ, ବାସ୍ ଗୋଟେ ଏନ୍ଜୟ ପାଇଁ ସବୁ ଅନେଇକି ଥିଲେ। ତ କେକ୍ ଫେକ୍ ଖାଇଦେଇକି ବାସ୍ ହାଲକା ଫୁଲକା ଟିକେ ଆମେ ଏନ୍ଜୟ କରିଦେଲୁ।
Good morning everyone. ତ ବର୍ତ୍ତମାନର ଟାଇମ୍ ଆସିକି ପାଖାପାଖି 9ଟା ହେବ। ମୋର ତ ନିଦ ଭାଙ୍ଗୁନି। ଆଉ ଆଜି ସରସ୍ୱତୀ ପୂଜା, ପୁଣି ସେଥିରେ ପୁଣି ମୋ ଦିଦିର ବର୍ଥଡ଼େ। ବାବରେ, ଆଜି ବହୁତ ସାରା କାମ। ଆଉ ଦେଖିବା କ'ଣ କେମିତି ଦିନଟା ଯାଉଛି। ଆଜି ଖାଲି କାମ କରି କରି ଅବସ୍ଥା ଯିବ, ଦେଖିବା ଆଉ।
ଦେନ୍ ଏଠି ଗାଧେଇକି ଆସିଗଲି ଅଳତା ପିନ୍ଧିବା ପାଇଁ, ଯେହେତୁ ଆଜି ସରସ୍ୱତୀ ପୂଜା ଥିଲା। ତ ଏଠି ମାଇଁ ମୋତେ ଅଳତା ପିନ୍ଧେଇ ଦେଉଥିଲେ। ପିନ୍ଧେଇକି ଆମେ ଆସିଗଲୁ ମନ୍ଦିରକୁ। ଯେହେତୁ ତାର ବର୍ଥଡେ ଥିଲା, ଆମେ ଗୋଟେ ମନ୍ଦିରକୁ ଆସିଥିଲୁ। ତ ଏଠି ପୂଜାପୂଜି କରିଦେଇକି ତାପରେ ଆମେ ସରସ୍ୱତୀ ପୂଜା ପାଇଁ ବାହାରିବୁ। ତ ଏଠି ଶିବ ମନ୍ଦିର ଆସିଥିଲୁ, ଏଠି ନନା ପୂଜା କରୁଥିଲେ। ଦେଖନ୍ତୁ, ମନ୍ଦିର ବହୁତ ହିଁ ସୁନ୍ଦର ହେଇଥିଲା ଆଉ ଫାଙ୍କା ବି ପୁରା ଥିଲା। ଆମେ ଆରାମସେ ପୂଜା କରି ଘରକୁ ଆସିଗଲୁ। ଘରକୁ ଆସିଲା ପରେ ଏମାନଙ୍କୁ ଦେଖନ୍ତୁ, ଏଠି ଆମେ ଉପାସରେ ଅଛୁ, କିନ୍ତୁ ୟାଙ୍କର ପେଟ ପୂଜା ଚାଲିଛି, କିନ୍ତୁ ଏମାନେ ଖାଉନାହାନ୍ତି, କିନ୍ତୁ ଆମେ ଖାଇବାକୁ ପାଉନାହୁଁ। ତ ଦେନ୍ ଆମେ ଏଠି ବାହାରି ଆସିଲୁ ମାନେ ସରସ୍ୱତୀ ପୂଜା ପାଇଁ। ଆଉ ଏଇଟା ଗୋଟେ ସ୍କୁଲରେ ହେଉଥିଲା, ଯେଉଁଠିକି ଆମେ ଆସିଥିଲୁ ପୂଜା ପାଇଁ। ଆଉ ଏଠି ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ, ମାନେ ୟାଙ୍କୁ ଦେଖିକି ସିରିୟସଲି ମୋ ପିଲାଦିନ କଥା ବହୁତ ମନେ ପଡ଼ୁଥିଲା। ଏମିତି ପୂଜା ଟାଇମ୍ରେ ମାନେ ଏଇ ଯେଉଁ ମଜା ମସ୍ତି। ଆଉ ଏଠି ଦେଖନ୍ତୁ କେତେ ସାରା ପିଲା ଯେଉଁ ଏନ୍ଜୟ, ମାନେ ନୂଆ ନୂଆ ଆସିଲା ପରେ ଏ ପିଲାଟିର ଅବସ୍ଥାକୁ ଦେଖନ୍ତୁ।
ଘରକୁ ମାନେ ପୂଜା ସାରିକି ଆସିଲା ପରେ ସିଏ ଯେଉଁ ଭୋକ, ମାନେ ଏମିତି ଥିବ ଭଲ, କିନ୍ତୁ ପୂଜା ସରିଲା ପରେ ସିଏ ଯେଉଁ ଭୋକ, ମାନେ ତାପରେ ଘରକୁ ଆସିଲା ପରେ ଘରେ ପୁଣି କିଛି ଖାଇବା ହେଇନଥିଲା, ମାନେ ରୋଷେଇ ଚାଲିଥିଲା କିନ୍ତୁ କିଛି ଖାଇବା ପାଇଁ ହେଇନଥିଲା। ତ ଆସିକି ଦେଖିଲୁ ପିଠା ଥିଲା, ଯେଉଁଟା ଖାଇବା ପାଇଁ ଟୋଟାଲି ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବୁ, ବାଧ୍ୟରେ ଆମେ ଖାଇଲୁ। କିନ୍ତୁ ସେ ପିଲାଟା କ'ଣ, ତା ପିଠାରେ ଜଷ୍ଟ ହାଲକା ନଡ଼ିଆ କୋରା ପଡ଼ିଥିଲା, ଯେଉଁଥିପାଇଁକି ଆଣଟା ଜଷ୍ଟ ଟିକେ କଞ୍ଚାଳିଆ ଟାଇପ୍ର ହେଇଥିଲା, ମାନେ ବିରି ଆଉ ଅରୁଆ ଚାଉଳରେ ପିଠା ହେଇଥିଲା। ସିଏ କ'ଣ ଧରିଲା, ମାନେ ଏକରେ ଖାଇବାର ଇଚ୍ଛା ନାହିଁ, ସେଥିରେ ପୁଣି ଭୋକ ଜୋରେ, ତାପରେ ଦେଖିଲା ଜଷ୍ଟ ଟିକେ କଞ୍ଚା ହେଇଛି, ସେ ଧରିଲା ଛାଟିଦେଲା। ସେ ତ ବହୁତ ଗାଳି ଶୁଣିଲା, କାରଣ ଖାଇବା ଯଦି ଆମର ପସନ୍ଦ ନୁହେଁ ଆମେ ତାକୁ ରଖିଦେବା, କିନ୍ତୁ ଏମିତି ଫୋପାଡ଼ିବାନି। ଯେକୌଣସି ବି ଖାଦ୍ୟ ଆମେ ଫୋପାଡ଼ିବା ଉଚିତ ନୁହଁ, କାରଣ ଖାଇବାରେ ମା ଲକ୍ଷ୍ମୀ ଥାଆନ୍ତି, ସେଇଟା ସମସ୍ତେ ଜାଣିଛନ୍ତି। ଖାଇବାକୁ କେବେ ଫୋପାଡ଼ିବନି। ଆମକୁ ଖାଇବା ପାଇଁ ଇଚ୍ଛା ହେଲାନି, ଆମେ ରଖିଦେବା, ଫୋପାଡ଼ିବାନି କେବେ। ତ ସିଏ ବହୁତ ଗାଳି ଶୁଣିଲା, ସମସ୍ତଙ୍କଠୁ ବହୁତ ଗାଳି ଶୁଣିଲା। ତ କେଉଁ ମାନେ ଯେଉଁମାନଙ୍କୁ ବି ପସନ୍ଦ ନୁହଁ, କେବେ ଏମିତି ଫୋପାଡ଼ିବେନି, ରଖିଦେବେ। ତ ସିଏ ତ ଗାଳି ଶୁଣିଲା। ଏଇ ବଦମାସ ଛୁଆ ଟିକେ ଦେଖନ୍ତୁ, ଥଣ୍ଡାରେ ନାକରୁ ଏଠି ତାର ସିଙ୍ଗାଳି ବାହାରୁଛି, ଆଇସ୍କ୍ରିମ୍ ଖାଉଛି। ବଦମାସଟା ନା ତୁ? ବଦମାସଟା ନା? ହେଇ ହଁ, ଏକ ନମ୍ବର ବଦମାସ ନା? ହଁ, ଏକ ନମ୍ବର ବଦମାସ।
No, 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 no.
Ice cream ଖାଉଛି। ଆଉ ଇଏ ଗୋଟେ ଥଣ୍ଡାର ସବୁ ନାକ ଯାକ ବାହାରୁଛି, ଗଙ୍ଗା ଯମୁନା ଏସବୁ ଆଇସ୍କ୍ରିମ୍। ମତେ ଟିକେ ଦେ, ମତେ। ଇଏ ଦିଟା ଛୁଆଙ୍କୁ ଦେଖନ୍ତୁ, ଦେଖ ଭଲ ସେଇ ଛୁଆଙ୍କୁ ଦିଟା। ଟୁଙ୍ଗୁରୁ।
ମିଷ୍ଟର ପଚା।
ମାରି।
ମିଷ୍ଟର ପଚା, ସିଏ ହେଉଛି ମିସ୍
ମିଷ୍ଟର ଗେଣ୍ଡୁ।
ଇଏ ମିସ୍ ପଚା, ଇଏ ମିଷ୍ଟର ଗେଣ୍ଡୁ। ବାବା, ମିସ୍ ଡାଇମଣ୍ଡ।
ସାଇକେଲ।
ଭଗବାନ।
ଭଙ୍ଗା ସାଇକେଲ।
ଇଏ ମିସ୍ ଭଙ୍ଗା ସାଇକେଲ, ଇଏ ହେଉଛି ମିସ୍ ପଚା, ଇଏ ହେଉଛି ମିଷ୍ଟର ଗେଣ୍ଡୁ।
ଡାବ ପାଡ଼ି। ଇଏ ହଉଛି ମିଷ୍ଟର ଗଞ୍ଜେଇ।
ମିଷ୍ଟର ଗଞ୍ଜେଇ। ଦେଇକି ବର୍ତ୍ତମାନ ମିଳିଛି ଗିଫ୍ଟ। ଇସ୍, ପୁରା ସୁନ୍ଦରଟେ ହେଇଛି କେକ୍ଟା। ତା ସାଙ୍ଗ ତାକୁ ଆଣିକି ବର୍ତ୍ତମାନ ଦେଲା। ମସ୍ତ ଲାଗୁଛି ନା? କେକ୍ଟା ବଢ଼ିଆ ହେଇଛି। Thank you go.
Thank you.
Happy birthday to you. Happy birthday to you. Happy birthday to you, ଦେଇ।
Happy birthday
to you. ପୁରା ଚକୋଲେଟ୍। ପୁରା ଚକୋଲେଟଟା। ହାପି ବାର୍ଥଡେ ଦେଇ।
Happy birthday.
ଘରେ ମଜାମସ୍ତି କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଲୋକେସନରେ, ମାନେ ଯେଉଁଠି ଆମେ ସେଲିବ୍ରେସନ୍ କରିବୁ। ଆଉ ଏଇଟା ହେଉଛି ତା ବାହାରର ଦୃଶ୍ୟ, ଯେଉଁଟାକି ବହୁତ ସୁନ୍ଦର ଥିଲା। ରାତି ହେଲେ ଆହୁରି ସୁନ୍ଦର ଦେଖାହେବ। ଦେନ୍ ଆମେ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ତା ଭିତରଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଭିତରର ଡେକୋରେସନ୍ ଦେଖିପାରୁଥିବେ, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ପୁରା ସିମ୍ପଲ୍ ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ତାଙ୍କର ଲାଇଟିଂ। ଆଉ ଏଇଟା ହେଉଛି ତାଙ୍କର ହ୍ୟାଣ୍ଡମେଡ଼୍, ମାନେ ବୋଟଲରେ ସବୁ ତିଆରି କରିଥିଲେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ସମସ୍ତେ ମୋତେ ପଚାରୁଥିଲେ ଏଇଟା କେଉଁଠି ବୋଲି। ଏଇଟା ହେଉଛି ଭଦ୍ରକରେ, ମାନେ ଭଦ୍ରକର ମଟେଲ ଛକରେ। ଆଉ ମୁଁ ତ ଏସବୁକୁ ବହୁତ ଏନ୍ଜୟ କରୁଥିଲି। ଆଉ ଆପଣମାନେ ଯଦି ଜାଣିବା ପାଇଁ ଅଧିକ ଏସବୁ ବିଷୟରେ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ବ୍ରୋ 98 ତାଙ୍କର ଯେଉଁ ଇନଷ୍ଟା ଆଇଡ଼ିଟା ମାରିଦେବେ ଏବଂ ତାଙ୍କୁ ଡିଏମ୍ ବି କରିକି ସବୁ ଡିଟେଲ୍ସ ବୁଝିପାରିବେ। ଆଉ ଏଠି ସେମାନେ ପୁରା କେକ୍ ଫେକ୍ ଆଣିକି ଡେକୋରେସନ୍ କରାଉଥିଲେ। ଆଉ କେକ୍ଟା ଆମେ ଆଣିଥିଲୁ, ତ ସିଏ ସେଇଟାକୁ ବାସ୍ ରଖିକି ତାକୁ ଭଲସେ ଡେକୋରେସନ୍ କରିଥିଲା। ଆଉ ଏଇ ପିଲାଟିକୁ ଦେଖନ୍ତୁ, ଇଏ ସବୁବେଳେ ଲେଟ୍ କରେ। କୌଣସି ମାନେ ଜାଗାକୁ ଠିକ୍ ଟାଇମ୍ରେ ସେ କେବେ ବି ଆସେନି। ତାକୁ ମୁଁ ଗାଳି ଦେଉଥିଲି। ଆଉ ଏଠି ଦେଖନ୍ତୁ, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏ ପିଲାଟି ଦେଖନ୍ତୁ, ପୁରା ଫଟୋ ପୁରା ପୋଜ୍ ଦେଇକି ପୁରା ଉଠଉଛି ଫଟୋ। ଆଉ ଏଠି କେକ୍ କାଟିବା ଟାଇମ୍ରେ ସିଏ ତାଙ୍କର ଗୋଟେ ସଙ୍ଗ୍ ପ୍ଲେ କରୁଛନ୍ତି, ମାନେ ବର୍ଥଡ଼େ ବାଲା ସଙ୍ଗ୍, ଯେଉଁଟାକି ମାନେ ମାହୋଲକୁ ଆହୁରି ପୁରା ମସ୍ତ କରିଦେଉଛି। ଏଠି ସେ ଗୋଟେ ସଙ୍ଗ୍ ପ୍ଲେ କରିଥିଲେ ଆଉ ମାହୋଲଟା ପୁରା ମସ୍ତ ଥିଲା। ତ ଏଠି ଆମେ କେକ୍ କଟ୍ କରିକି, ଖିଆପିଆ କରିକି, ଟିକେ ଏନ୍ଜୟ କରିଦେଇକି ଆମେ ତାଙ୍କ ମେନୁରେ ଦେଖିଥିଲୁ କ'ଣ ଥିଲା କ'ଣ ନାହିଁ। ତ ଆମେ ଯାହା ବି ଅର୍ଡ଼ର କରିଥିଲୁ ପୁରା ବହୁତ ସୁନ୍ଦର ଆସିଥିଲା ଆଉ ଟେଷ୍ଟ ବି ପୁରା ଭଲ ଥିଲା। ଆଉ ଏଠି ଦେଖନ୍ତୁ, ଆପଣଙ୍କୁ କହିଥିଲେ ନା ରାତିର ମାନେ ତାଙ୍କ ଭ୍ୟୁଟା ପୁରା ମସ୍ତ ହେଇଥିବ, ତ ଦେଖନ୍ତୁ ପୁରା ଦିୱାଲି ଭଳିଆ ଫିଲ୍ ଆସୁଛି ବହୁତ। ଏଇଟା ହେଉଛି ଆମ ଭଦ୍ରକର ଦୃଶ୍ୟ, ମାନେ ରାତିର ଦୃଶ୍ୟ। ମୁଁ ଯିବା ଟାଇମ୍ରେ ଟିକେ ସୁଟ୍ କରିଦେଇଥିଲା। ଏଇଟା ଆମ ଘର ପାଖରେ ଗୋଟେ ପୂଜା ହେଉଥିଲା, ଯେଉଁଟାକି ଆମେ ଘରକୁ ଫେରିବା ଟାଇମ୍ରେ ଟିକେ ବୁଲିକି ଗଲୁ, କାରଣ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଗଲୁ। ଆଉ ଆସିକି ପହଞ୍ଚିଲା ପରେ ଯେଉଁ ଅବସ୍ଥା ଏଠି ହେଇଥିଲା, ତାକୁ ଦେଖି ମୁଣ୍ଡ ବିନ୍ଧା ପୁରା ଜୋରରେ ହେଲା। ଆଉ ଏଠି ଇଏ ଦୁଇ ଜଣଙ୍କୁ ଦେଖନ୍ତୁ, ବଳକା କେକ୍ ଖାଇବା ପାଇଁ ଏ ଦୁଇଟା କାଙ୍ଗାଳି ଚାଲି ଆସିଛନ୍ତି, କାରଣ କେକ୍ ବଳିଥିଲା ଦେଖିଥିଲେ, ତ ଚାଲି ଆସିଲେ ଖାଇବା ପାଇଁ। କ'ଣ ଆଉ କରିବା? ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love.